ଡୁମୁରିପଦର ଜଙ୍ଗଲରେ ବୋମା ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମା ଡୁମୁରିପଦର ଜଙ୍ଗଲରେ ବମ୍ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବୋମାକୁ ବୈପାରିଗୁଡ଼ା ସ୍ଥିତ 151 ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସଡ଼କପୁର ଠାରୁ ଡୁମୁରିପଦର ରାସ୍ତାକଡ଼ରେ ଥିବା କଲଭର୍ଟ ନିକଟରେ ଏକ ଲ୍ୟାଣ୍ଡମାଇନ୍ ବୋମାକୁ ଖଞ୍ଜା ଯାଇଥିବା ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ତତ୍ତ୍ୱାବଧାନରେ ଏହି ଲ୍ୟାଣ୍ଡମାଇନ୍ ବୋମାକୁ ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଛନ୍ତି ସ୍ପେଶାଲ ଅପରେସନ ପାର୍ଟି। ମାଓବାଦୀଙ୍କ ଏକ ବଡ଼ ଚକ୍ରାନ୍ତକୁ ସୁରକ୍ଷାକର୍ମୀଙ୍କ ସ୍ପେଶାଲ ଅପରେସନ ପାର୍ଟି ଦ୍ୱାରା ବିଫଳ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।